ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ବହୁତ ଭଉଣୀମାନେ, ଭାଇମାନେ ମୋତେ ପଚାରନ୍ତି, ଫଟୋ ବି ଦିଅନ୍ତି, ତ ସେମାନଙ୍କୁ ଭଲ ଲାଗିବ। ଆଉ ଆଜି ଆମେ କଥା ହେବା ଦୀପରେ ଫୁଲ। ଦୀପରେ ଫୁଲ ହେଲେ ଶୁଭ ନା ଅଶୁଭ? ଦୀପରେ ଫୁଲ ହେଲେ କ'ଣ ସଂକେତ ଆସେ? ଦୀପରେ ଫୁଲ ହେଲେ ଆମେ କ'ଣ କରିବା ଦରକାର? ଦୀପରେ ଫୁଲ ଯଦି ନ ଆସୁଛି, କ'ଣ କରିବା ଦରକାର? ଦୀପରେ ଫୁଲ ଉପରେ କଥା ହେବା। ଚେଷ୍ଟା କରିବି ବୁଝେଇବା ପାଇଁ, କହିବା ପାଇଁ, ମୁଁ ଯେତିକିଟା ଜାଣିଛି। ଯଦି ଭଲ ଲାଗିବ ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ତ ଦୀପରେ ଫୁଲ ହେବା ତ ବହୁତ ଭଲ ଶୁଭ ସଂକେତ। ଏବେ ମୁଁ ଆଗ ମୋ ଦୀପରେ ଯେଉଁ ଫୁଲ ହେଇଛି, ମୁଁ ତାକୁ ଦେଖେଇ ଦେଉଛି। ଦୀପରେ ସବୁବେଳେ ଫୁଲ ହେବା, କେବେ କେବେ ଫୁଲ ହେବା, ସବୁବେଳେ ଫୁଲ ତ ହୁଏନି, ସମସ୍ତଙ୍କର ସବୁବେଳେ ଫୁଲ ହୁଏନି। ସେଇଭଳି ଯିଏ ଭାବ ଭକ୍ତିରେ ସେଇଭଳି ତାଙ୍କ ଉପରେ ବାବାଙ୍କ ମାଙ୍କର ଆଶୀର୍ବାଦ ଥିବ, ତାଙ୍କର ଫୁଲ ହୁଏ। କିନ୍ତୁ ଯେଉଁ ଭଉଣୀମାନଙ୍କର ଫୁଲ ହେଉଛି ଦୀପରେ, ସେମାନେ ୟାକୁ ପଜିଟିଭଲି ନିଅନ୍ତୁ। ଆପଣ ଭାବନ୍ତୁ, ଇଏ ଗୋଟିଏ ସଂକେତ, ଯେଉଁ ସଂକେତ କି କୁହନ୍ତି କି ଦୀପରେ ଫୁଲ ହେବା ଶୁଭ ନା ଅଶୁଭ? ଦୀପରେ ଫୁଲ ହେଲେ କ'ଣ ସଂକେତ ଦିଅନ୍ତି? ଦୀପରେ ଫୁଲ ହେଲେ ଆପଣଙ୍କ ପୂଜା ଗ୍ରହଣ ହେଇଛି ବୋଲି ଜାଣନ୍ତୁ। ଦୀପରେ ଫୁଲ ହେଲେ ନିହାତି ଭାବରେ ଶୁଭ, ଆପଣଙ୍କ ପୂଜାକୁ ବାବା ମା ଗ୍ରହଣ କରୁଛନ୍ତି। ଆପଣ ଯେତେବେଳେ ଦୀପରେ ଫୁଲ ହେଉଛି, ସେତିକି ବେଳେ ଆପଣଙ୍କର ଯାହା ବି ମନରେ ଅଛି ୱିଶ୍, ଦୁଃଖ, ସେ ଦୀପକର ଫୁଲକୁ ଦେଖି ଆପଣଙ୍କ ମନର ଭାବନା କୁହନ୍ତୁ, ବାବା ମା, ମୋ ଫୁଲ ଦୀପରେ ଫୁଲ ହେଇଛି, ଯଦି ଆପଣ ମୋ ପୂଜାକୁ ସ୍ୱୀକାର କରିଛନ୍ତି, ମୋ ମନରେ ଆଜି ଏତିକି କଷ୍ଟ ଅଛି, ଏତିକି ଦୁଃଖ ଅଛି, ମୋତେ ଇଏ କହିଛି, ସେ ଯାହା ବି ଅଛି। ମୁଁ କହିଛି ନା ଆପଣଙ୍କୁ, ଯିଏ ଯାହା କହୁଛି, ଗାଳି କରୁଛି, ଦେଖେଇକିରି କହୁଛି, ନେଗେଟିଭ ଭାଇବ୍ସ ଦେଉଛି, ଆପଣ ସବୁ ବାବାଙ୍କ ମାଆଙ୍କ ଆଗରେ କୁହନ୍ତୁ, କୌଣସି ମଣିଷ ଆଗରେ କୁହନ୍ତୁନି। ନିଜର ମନର କଥା ଆପଣ କୌଣସି ମଣିଷ ଆଗରେ କହିଲେ ଆପଣଙ୍କ ହେଇପାରେ ଆପଣଙ୍କ ମନର ଦୁଃଖ ଟିକେ ହାଲକା ହେଇପାରେ, କିନ୍ତୁ ସମାଧାନ ହବନି। ଆପଣ ଯେଉଁ ସମସ୍ୟାରେ ଥିବେ, ଆପଣଙ୍କୁ ଯେଉଁ ଗୋଟେ ନେଗେଟିଭିଟି ଆସିବ, ସେଇଟା ସମାଧାନ ହବନି। କିନ୍ତୁ ବାବା ମାଆଙ୍କ ଆଗରେ କହିଲେ ନା ସମାଧାନ ହବ। ମଣିଷ ଆଗରେ କହିଲେ ଆଜି ଭଲ ଅଛି, କାଲି ସେ ପଲଟିବ। ସେଇ ମଣିଷ ଆପଣଙ୍କୁ ଆକ୍ଷେପ କରି କହିବ, ଆଙ୍ଗୁଠି ଦେଖେଇ କହିବ। କିନ୍ତୁ ବାବା ମାଆଙ୍କୁ କହିଲେ ସେ ସବୁବେଳେ ଆପଣଙ୍କ ସାଥିରେ ଥିବେ। ସେ ବାବା ମା ନା, ଆମେ ତାଙ୍କ ପିଲା ନା। ଯେତେବେଳେ ବି ଫୁଲ ହେଉଛି, ଆପଣ ସବୁବେଳେ ଭାବନ୍ତୁ ଆପଣଙ୍କ ଘରକୁ ସୁଖର ଦିନ ଆସୁଛି, ଖୁସିର ଦିନ ଆସୁଛି, ଆପଣଙ୍କ ପୂଜାକୁ ପ୍ରଭୁ ଗ୍ରହଣ କରୁଛନ୍ତି। ଆଉ ଫୁଲ ଭିତରେ ବି ବହୁତ ସାରା ସିମ୍ବଲ ଅଛି, ଯେମିତିକି ମନ୍ଦାର ଫୁଲ ଭଳି ପୁରା ପାଖୁଡ଼ା ପାଖୁଡ଼ା ହେଇ ଫୁଲ ଆସିବା, ଚନ୍ଦ୍ର ହିସାବରେ ଫୁଲ ଆସିବା। ଚନ୍ଦ୍ର ହିସାବରେ ଯଦି ଫୁଲ ଆସିଛି, ଭୋଳା ବାବା, ଆମର ଯିଏ ଭୋଳା ବାବା ସେ ହିଁ ହନୁମାନ ବାବା। ତ ସେ ଯଦି ଚନ୍ଦ୍ର ହିସାବରେ ଆପଣଙ୍କୁ ଆସୁଛି ନା, ତ ଆପଣ ଜାଣିବେ ଆପଣଙ୍କ ଉପରେ ଭୋଳା ବାବା, ହନୁମାନ ବାବା ବହୁତ ଖୁସି ଅଛନ୍ତି। ଯଦି ଆପଣଙ୍କ ଫୁଲ ପାଖୁଡ଼ା ହିସାବରେ ଆସୁଛନ୍ତି, ତ ଆପଣ ଜାଣିବେ ବାବା ବି ଖୁସି ଅଛନ୍ତି, ତା ସହିତ ମା ବି ଖୁସି ହେଇଛନ୍ତି। କାହିଁକିନା ମାଙ୍କୁ ମନ୍ଦାର ଫୁଲ ଭାରି ପସନ୍ଦ, ଭାରି ପ୍ରିୟ। ଆଉ ଜାଣିଥିବେ ମନ୍ଦାର ଫୁଲ ମାଙ୍କର ସଂକେତ। ତ ଆପଣ ଜାଣିବେ ଯେ ମା ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି। ବହୁତ ସାରା ସଂକେତ ଆସେ। ତ ଯେଉଁମାନଙ୍କର ଫୁଲ ଆସୁନି, ସେମାନେ କ'ଣ କରିବେ? ଯେଉଁମାନଙ୍କ ଫୁଲ ଆସୁଛି, ବାସ୍ ଭାବ ଆଉ ଭକ୍ତିରେ ଲୁହ ଢାଳି ବାବା ମାଆଙ୍କ ପାଖରେ ପ୍ରାର୍ଥନା କରିବେ। କେଉଁଠି ଯଦି ଜଣାତରେ ହଉ, ଅଜାଣତରେ ହଉ ଭୁଲ ହେଇଯାଉଛି, ମୋ ଭୁଲକୁ ଧରନି, ମୁଁ ଅଜ୍ଞାନୀ, ମୁଁ କିଛି ବି ଜାଣିନି, ମୋତେ ଯେତିକି ଜଣା ମୁଁ ମୋ ହିସାବରେ କରୁଛି, ମୁଁ ପ୍ରାଣପଣେ ଚେଷ୍ଟା କରୁଛି ମୋ ଭାବ ଭକ୍ତି ଢାଳିବା ପାଇଁ। ମୁଁ ପଜିଟିଭ, ଆପଣଙ୍କ ସାଥ ରହିଲେ, ଆପଣଙ୍କର ହାତ ମଥା ଉପରେ ରହିଲେ ମୋର ସବୁ କିଛି ହେବ। ନିଜକୁ ସବୁବେଳେ ଛୋଟ ମନ କରିବେ, ସବୁବେଳେ ନିଜକୁ ତାଙ୍କର ତୁଚ୍ଛ ଛୋଟ ପିଲା ମନ କରିବେ ଆଉ ତାଙ୍କୁ ବାବା ମାର ଜାଗା ଦେବେ। ସବୁବେଳେ ପଜିଟିଭ ରହିବେ, ନିଜ କର୍ମ ଠିକ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ଦୀପରେ ବି ଫୁଲ ଆସିବ।
ଯେତେବେଳେ ବି ଫୁଲ ଆସୁଛି, ଆପଣ ଖୁସି ହେଇଯାଆନ୍ତୁ। ଆପଣଙ୍କ ପାଖରେ ଯଦି ସୁବିଧା ଅଛି, ସେମିତି ନାହିଁ, ଯଦି ସୁବିଧା ଅଛି, ଆପଣ ସକାଳୁ ଦୀପ ଜାଳିଛନ୍ତି, ଦେଖିଛନ୍ତି ଖରାବେଳରେ ଆପଣଙ୍କ ଦୀପରେ ଫୁଲ ଆସିଛି, ତ ସନ୍ଧ୍ୟା ବେଳକୁ ଆପଣ ଟିକେ ଯେତେବେଳେ ପୂଜା କରିବେ, ସନ୍ଧ୍ୟା ଆଳତି କରିବେ, ସେତେବେଳେ ଚେଷ୍ଟା କରନ୍ତୁ ଟିକେ ମିଠା ଲଡ଼ୁ ହେଇଗଲା, କୌଣସି କିଛି କ୍ଷୀରି ବନେଇକିରି ହେଇଗଲା, କିଛି ନହେଲେ ଯଦି ଆପଣଙ୍କ ପାଖରେ କିଛି ନାହିଁ, ଗୁଡ଼ ହେଇଗଲା, ଆପଣ ଟିକେ ନା ମିଠା ଭୋଗ ଲଗେଇଦେବେ ସେଦିନ। କାହିଁକି ନା ସେଦିନ ବାବା ମା ଆପଣଙ୍କ ଉପରେ ଖୁସି ଅଛନ୍ତି, ଫୁଲ ଆସିଛି ଦୀପରେ, ଏଇଟା କିଛି କମ୍ କଥା ନୁହେଁ। ଆଉ ସବୁବେଳେ ଫୁଲ ଆସିଲେ ବାବା ମାଙ୍କୁ ଧନ୍ୟବାଦ ଦେବେ। ଶୋଇଲା ପୂର୍ବରୁ ସମସ୍ତଙ୍କୁ କହିଛି, ସବୁବେଳେ ସବୁବେଳେ କ୍ଷମା ପ୍ରାର୍ଥନା ମାଗିବେ, ନିହାତି ଭାବରେ ବାବା ମାଙ୍କୁ ଧନ୍ୟବାଦ ଦେବେ। ଆଉ କ'ଣ କହିବି, ଭିଡ଼ିଓଟି ବହୁତ ଛୋଟ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ଭାଇ ଭଉଣୀମାନଙ୍କର ଫୁଲ ଆସେ, ସମସ୍ତେ ମାନେ ପଚାରନ୍ତି ଫୁଲ ଆସିଲେ କ'ଣ ହୁଏ, ଶୁଭ ନା ଅଶୁଭ। ଆଉ ଯେତେବେଳେ ପିଲାଙ୍କର ସ୍ପେଶାଲି ଏକ୍ଜାମ୍ସ ଆସୁଛି, କିଛି ଗୋଟେ ଶୁଭ କାମ ଘରେ ହେଉଛି, କାହାର ଜନ୍ମଦିନ, କାହାର ଆନିଭର୍ସରୀ, ସେଦିନ ଆପଣ ଦୀପ ଲଗେଇବା ପୂର୍ବରୁ ବାବାଙ୍କୁ ମାଆଙ୍କୁ ପ୍ରାର୍ଥନା କରନ୍ତୁ, ଆଜି ମୋ ପୂଜା ସ୍ୱୀକାର କରନ୍ତୁ, ମୋତେ କିଛି ସଂକେତ ଦିଅନ୍ତୁ, ମୋ ପୂଜା ସ୍ୱୀକାର ହେଉଛି ବୋଲି ଆଜି ମୋ ଫୁଲରେ ଦୀପ, ମୋ ଫୁଲ ଦୀପରେ ଆଜି ଫୁଲ ଆସୁ, ମୋତେ ଏତିକି ସଂକେତ ଦିଅନ୍ତୁ, ମୁଁ ଜାଣିବି। ଆପଣ ତାଙ୍କୁ ବିନତି କରନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ, ତାପରେ ଦୀପଟିଏ ଲଗାନ୍ତୁ। ଯଦି ପାରୁଛନ୍ତି ଭଲ ଦିନମାନଙ୍କରେ ଆପଣ ଘିଅର ଦୀପ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ନାଇଁ ତ ରାଶି ତେଲର ଦୀପ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଭାବରେ ସେ ପୂଜାକୁ ଗ୍ରହଣ କରିବେ, ଦେଖିବେ ଆପଣଙ୍କ ଦୀପରେ ନିଶ୍ଚିନ୍ତ ଫୁଲ ଆସିବ। ବହୁତ ଭଉଣୀମାନେ ସେୟାର କରୁଛନ୍ତି। ଆପଣଙ୍କ ଦୀପରେ ଯଦି ଫୁଲ ଆସୁଛି, ମୋତେ ଇନଷ୍ଟାରେ ନିହାତି ଭାବରେ ସେୟାର କରିବେ। ଇନଷ୍ଟା ଆଇଡି ବନିତା ମହାନ୍ତି 22, ତ ସେଥିରେ ସେୟାର କରିବେ, ମୁଁ ବି ଦର୍ଶନ କରିବି। ଦୀପରେ ଫୁଲ ଆସିବା ଆଉ ତାକୁ ଦର୍ଶନ କରିବା ବି ସୌଭାଗ୍ୟର କଥା। ଜାଣିଛନ୍ତି, ମୁଁ ଗୋଟେ ଫଟୋ ଦେବି। ଯେଉଁଦିନ ମାଆଙ୍କର ପ୍ରଥମ ମଙ୍ଗଳବାରର ପୂଜା କରିଥିଲି, ରାତିରେ ମୁଁ ମାଆଙ୍କ ପାଖରେ ଶୋଇଥିଲି। ସେ ବିଷୟରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆଣିବି, ଆପଣମାନେ ବି ଶୁଣିଲେ ଆପଣମାନଙ୍କୁ ଭଲ ଲାଗିବ। ତ ସେଦିନ ରାତି କେତେବେଳେ 12ଟା ବେଳେ ମୋର ରାତି ସାରା ଦୀପ ଜଳୁଥିଲା, ରାତି ଭୋର 4ଟାରେ ଲିଭିଲା। ତ ମୁଁ ରାତି 12ଟା 1 ବେଳେ ତ ମୁଁ ଦେଖିଲି ନା ଦୀପରେ ବହୁତ ସୁନ୍ଦର ଭାବରେ ଫୁଲ ଆସିଛି। ଦିନରେ ତ ଟିକେ ଫୁଲ ଆଇଥିଲା, କିନ୍ତୁ ରାତି 12ଟା ବେଳକୁ ନା ସେ ଗୋଟେ ମନ୍ଦାର ଫୁଲ ଭଳି ଫୁଲ ଆସିଥିଲା। ବହୁତ ଖୁସି ଲାଗିଲା କି ମା ମୋ ପୂଜାକୁ ଗ୍ରହଣ କରିଛି। ଆଉ ମାଙ୍କ ବିଷୟରେ ନା ବହୁତ ସୁନ୍ଦର ଅନୁଭୂତି ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଇଏ ଥିଲା ଆଜିର ଭିଡ଼ିଓ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦୀପରେ ଫୁଲ ଆସିଲେ ବହୁତ ଭଲ। ଆପଣ ସୋରିଷ ତେଲରେ ଦୀପ ଜାଳିପାରିବେ, ଆପଣ ରାଶି ତେଲ, ଘିଅରେ କୌଣସି ଦୀପ ଜାଳନ୍ତୁ, ବାସ୍ ପ୍ରାର୍ଥନା କରନ୍ତୁ, ସେ ଆପଣଙ୍କ ପୂଜାକୁ ନିହାତି ଭାବରେ ଗ୍ରହଣ କରିବେ ଆଉ ନିଶ୍ଚିନ୍ତ ଆପଣଙ୍କର ବି ଦୀପରେ ଫୁଲ ଆସିବ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ନ ହେଇପାରେ, କିନ୍ତୁ ଦୀପରେ ଫୁଲ କଥା ଶୁଣିଲେ ମୁଁ ବହୁତ ଖୁସି ହେଇଯାଏ। ଆଉ ମୋର ବହୁତ ସମୟ, ପ୍ରାୟ ସମୟରେ ଦୀପରେ ଫୁଲ ଆସେ। ସବୁଦିନ ଫଟୋ ଦେବା, ଭିଡ଼ିଓ ଦେବା ତ ପସିବଲ୍ ହୁଏନି, କିନ୍ତୁ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଭାବ ଭକ୍ତିରେ କରିବେ, ସମସ୍ତଙ୍କ ପୂଜାକୁ ବାବା ମା ଗ୍ରହଣ କରିବେ। ଆଉ ଇଏ ପୂଜାର ଗୋଟେ ସଂକେତ, ଆମର ପୂଜାକୁ ବାବା ମା ଗ୍ରହଣ କରୁଛନ୍ତି। ତ ରଖୁଛି ଆଜି ପାଇଁ ଭିଡ଼ିଓଟି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଭାବରେ ଜଣାଇବେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।